ଯୋଉଟା ଏଡ଼େ ବଡ଼ ପଣା ସଂକ୍ରାନ୍ତି, ମାନେ ବେଲ ମୁଁ ଖୋଜି ଖୋଜି କୋଉଠି ପାଉନି, ଦେଖିଲା ବେଳକୁ ଏଇଠି ଗୋଟା ଗଛ ଅଛି। ବାପା ରେଡ଼ି ଆନି। ଇଏ ବେଲ ଗଛ କାହାର?
ଏଇଟା ଆମର।
ତମର? ସିଏ ମାନେ ଗୋଟା ବେଲ କେତେ ଟଙ୍କା ନଉଛ?
ଗୋଟାଏ ବେଲକୁ 50 ଟଙ୍କା।
50 ଟଙ୍କା? ମୁଁ ତମ ଘରେ ବାସନ ମାଜି ମତେ ଗୋଟା ବେଲ ଦଉନ। ବେଲ ରେଟ୍ ହେଇ, ସେ ଟଙ୍କା କହିଲାଣି ମାଜନ୍ତୁ।
ମାଜନ୍ତୁ।
ତ ବୋଉ କହୁନୁ ଗୋଟା ବେଲ ଗୋଟା ଦବ ଶ୍ରଦ୍ଧାରେ, ଏମିତି ଗୋଟା କ'ଣ ଗୋଟା ଏପ୍ରିଲ 14 ପଣା ସଂକ୍ରାନ୍ତି, ଚାରିଆଡ଼େ ଯାହାକୁ ଯେତେ ବେଲ, ଗୋଟା ବୁଢ଼ୀ ମାଉସୀ ମାଗୁଛି, ମତେ କହୁଛୁ ଗୋଟା ବେଲ 50 ଟଙ୍କା। ସେ ବାପା ତୁ ଶୁଣିଲୁ, ଏଠିକି ଆଇଲୁ ଆ। ତୁ ହିନ୍ଦୀ? ଆଁ, ଓଡ଼ିଆ? ଆଉ ତମେ ସେତେବେଳୁ ହିନ୍ଦୀରେ କଥାବାର୍ତ୍ତା ହଉଥିଲ?
ଆମେ ଖେଳୁଥିଲୁ।
ଓ, ଖେଳିଲା ବେଳେ ହିନ୍ଦୀରେ କଥାବାର୍ତ୍ତା ହଉଛ। ଇଏ ସବୁ ଜେଞ୍ଜି ଗେଞ୍ଜି ଛୁଆ। ଆଉ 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 ହଉ ଯା। ଇଏ ବେଲ ମତେ କେହି ଦେବେନି, ଆଉ ମୁଁ ଗୋଟା କାହାକୁ କ'ଣ ମାଗିବି? ଗୋଟା କାରରେ ଗୋଟା କିଏ ବଇଛି, ଯାଉ ଡାକିବି।
ଆଚ୍ଛା।
ବାବୁ ଆପଣ, ମୁଁ ଆପଣଙ୍କୁ ଗୋଟା କୋଉଠି ଦେଖିଛି। ମହେନ୍ଦ୍ର ବାବୁ, ଏ ତମେ ବା ଭବାନୀକୁ ବାହା ହେଇଥିଲ?
ହଁ।
ଭାବୁଛ ମାନେ ଯେମିତି ମାନେ ବାହା ହେଇନ ତମେ, ସେ କଳୁଗୁଟାକୁ କାହିଁ ବାହା ହେଲ? ମତେ ବାହା ହେଲନି? ମୁଁ ତମ ପାଇଁ କି ମାନେ ସବୁଦିନ ତମକୁ ରାତିରେ ସ୍ୱପ୍ନରେ ଦେଖୁଛି।
ଆଗରୁ କହିଲନି?
ଆଗରୁ କହିଲନି ମାନେ ବିଶ୍ୱାସ କରିବନି, ମାନେ ଏ ବେଲଗଛ ସାକ୍ଷୀ ଅଛି, ପ୍ରତ୍ୟେକ ଦିନ ମୁଁ ସ୍ୱପ୍ନରେ ଦେଖିବି ତମେ ପକ୍ଷୀରାଜ ଘୋଡ଼ାଇ ଦେଖ, ଘୋଡ଼ା କୋଉ କୋଉ ଘୋଡ଼ା ଗଲା, ପକ୍ଷୀରାଜ ଘୋଡ଼ାରେ ଆସିବ, ସେ ଯୋଉ ଘୋଡ଼ା ସାଉଣ୍ଡ ଠପ ଠପ ଠପ, ମୁଁ ସବୁଦିନ ସ୍ୱପ୍ନରେ ଦେଖୁଛି। ତମେ କାହିଁ ସେମାନେ ଭବାନୀକୁ ବାହା ହେଲ? ପୁରା କଳୁଗୁରି ବାନା ବାନ୍ଧି କଣ୍ଟା ଯୋଉ ଲୁଗା ବାଡ଼ରେ କଣ୍ଟା ପକେଇ ସେ ଝଗଡ଼ା କରୁଛି।
ମୁଁ ପ୍ରଥମେ ଭବାନୀ ବାହା ହେଇଥିଲି କି? ଭବାନୀର ବଡ଼ ଭଉଣୀକୁ ବାହା ହେଇଥିଲି। ଭବାନୀ ରାଜନୀତି କରିକି ତା ଭଉଣୀକୁ ଜେଲରେ ପୁରେଇକି ସେ ପୁଣି ମତେ ବାହା ହେଲା।
ସେ ଗୋଟା ମାନେ କିସ୍କିନ୍ଦା କନ୍ୟା କହିଲେ ଚଳେ। ନାଇଁ ନାଇଁ, ସେ ଯୋଉ ତା ପୁଅ ତ ବାହା ହେଇଛି ଆକୁ ତେଜସ ତ୍ରିନାଲି, ସେ ତାଙ୍କର ଯୁଗ ଯୁଗର ସମ୍ପର୍କ। ତୁ କାହିଁ ଗୋଟେ ମାଟା ସେ ତାଙ୍କ ପରିବାର ଭିତରେ ପଶୁଛୁ କହନି? ମୁଁ ଯାଇଥିଲି ଥରେ, କହିଲି, ମୋ ସହ ଝଗଡ଼ା ନଗେଇଲା। ମୁଁ କହିଲି ନାଇଁ, ମୁଁ ତମକୁ କହିଲେ ତମେ ଗୋଟା କଣ କରିବ।
ମାନେ ଯାଇଥିଲେ ବୁଝିବା ପାଇଁ, ଝଗଡ଼ା ଲଗେଇଲା?
ଝଗଡ଼ା ନଗେଇଲା ବା, କହିଲା ମୋ ଘର କଥା ତମେ କାହିଁ ମୁଣ୍ଡ ପୁରଉଛ, ବାହାର ଲୋକ। ସେ ଏଇ କଥା କହିଲା।
ତାହେଲେ ତ ମାନେ ସେ ତ କାହାକୁ ମାନୁନାହାନ୍ତି ଦୁନିଆରେ।
ସେ କାହାକୁ ମାନୁ? ତମେ ତାକୁ ଗୋଟେ ଚାବିରେ ରଖିବା କଥା।
ଚାବି କୋଉଠି ଦେଇକି ରଖିବି? କୋଉ ବାକ୍ସରେ ତାକୁ ମାନେ ଏମିତି ଦୁନିଆରେ ଏତେ ବଡ଼ ବାକ୍ସରେ ତାକୁ ଚାବି ଭିତରେ ପୁରେଇକି ରଖି ହବ?
ନହେଲେ ତରଙ୍ଗ ଡିରେକ୍ଟରଙ୍କୁ କୁହ ମତେ ତମ ସ୍ତ୍ରୀ କରିଦେବେ। ଏବେ ସିଏ ମୋର ତ ଚାଲି ଯାଇଛନ୍ତି ଆଉ।
କିଏ?
ସିଏ ମାନେ ତାଙ୍କ କଥା ଉଠାଅନି, ମୁଁ ବେ ବେ କାନ୍ଦିବି। ସିଏ ମାନେ ମୋର।
ହଁ, ଏମିତି ହେଇଛି ଭିତରେ?
ହଁ ବା, ସିଏ ସେ କଥା ଛାଡ଼, ଟିକେ ତାକୁ ବୁଝେଇବ, ଭବାନୀକୁ ବୁଝେଇବ। ସିଏ ଛୁଆ ଦିଟା ସମ୍ପର୍କ କ'ଣ ଏବେ ଗଢି ଉଠୁଛନ୍ତି, କାହିଁ ତାଙ୍କ ଘର ଭାଙ୍ଗିବ ନା କଣ?
ନାଇଁ, ତମ ସହିତ ଗପିଲେ ତ ଡର ଲାଗୁଛି।
କାହିଁ ବା?
ତମର କଣ ଇଏ ନାହାନ୍ତି, ଭବାନୀ ଦେଖିଲେ ପୁଣି ମତେ।
ନାଇଁ ନାଇଁ, ସେ କଥା ନାଇଁ, ମୁଁ ଯାଉଛି ଭବାନୀ ପାଖରୁ ବୁଲିକି ଆସେ।
ହଁ, ଆମ ବିଷୟରେ କିଛି କହିବେନି?
ନାଇଁ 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 ନାଇଁ। ମୁଁ ଆଜି ତମମାନଙ୍କୁ ସବୁ ଦେଖେଇବି ସିରିଏଲ ଘରେ ସବୁ କେମିତି ଚଳନ୍ତି। ତମେ ସବୁ ଭାବୁଥିବ ହିରୋଇନ ସବୁ ପାଣି ପିଉଥିବେ ସିଲ୍ ପାଣି, ଛି, ଇଏ ଆମ ମହାନଦୀ ପାଣିରୁ ଗୋଟେଇକି ଆଣିଛନ୍ତି। ଏ ହେଇଗଲା, ଫଟା ବାଲ୍ଟିରେ ପାଣି ଥୁଆ ହେଇଛି। କହିଲେ କେତେ କଥା ଉଠିବ, ମୁଁ କହୁନି। ଓ ଏଇ ଦେଖ, ପୁରା ପା ପୋଛା 8 ମାସ ହେଲାଣି ଧୁଆ ହେଇନି, ଏଇ ପା ପୋଛାରେ ଚାଲୁଛନ୍ତି, ଧୁଆ ହେଇନି, ଧୂଳି ଅନେଇଲ ଗୋଟେ ବିଲ୍ଡିଂ ବାଡ଼େଇ ହେଇଯିବ ଆଦରୁ ଯେତିକି ଧୂଳି ବାହାରିବ। ମୁଁ କହୁନି ସେସବୁ ଭିତରେ, ଆଉ ଦେଖୁଛି, ଆସ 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 ଦେଖିବ ଆସ। ହେଇ ସେଠି ଗୋଟା ଟୋକା କି ଶୋଇଥିଲା, ମୁଁ ଦେଖି ଉଠି ପଡ଼ିଲା। ଏଇ ଦାନ୍ତ ଦେଖ, ହସିଲା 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 ହସିଲା, ସିଏ ହସିଲା।
ଆଚ୍ଛା।
ଇଏ ଗୋଟା ବାଲ୍ଟି ଭଳିଆ କ'ଣ, ମୁଁ ନାଁ ଜାଣିନି ହେଲା। ଗୋଟେ ଟେବୁଲ ଷ୍ଟାଣ୍ଡ ଫ୍ୟାନ୍ ଥୁଆ ହେଇଛି, ମାନେ ଭାରି ଗରମ ହବ, ଗୋଟେ ଗୋଟେ ଟେବୁଲ ଫ୍ୟାନ୍ ଧରିକି ବୁଲୁଛନ୍ତି। ଆଉ ଯୋଉ ରାସନରେ ବୋଧେ ଫ୍ରି ମିଳିଥିଲା କି କ'ଣ କେଜାଣି, କ'ଣ କେଜାଣି। ଦେଖୁନି ଫ୍ୟାନ୍ କ'ଣ ଏମିତି ହଉଛି, ଭାଙ୍ଗିଦେଲେ ନା କ'ଣ ବା? ଇଲୋ ବୋଉଲୋ, ସବୁ ହିରୋଇନ ଗୋଟେ ଗୋଟେ ଆଉଛନ୍ତି, ଗୋଟେ ଟି ବଲ ଯୋଉ ନୁହଁ, ଯୋଉ ନାଗିଥିବ ତା ଦେହରେ ପାଇପ୍ ଚୁଚୁମିକି ପିଉଛନ୍ତି, ସେମିତି ଗୋଟେ ଗୋଟେ ବୋତଲ ଆଣୁଛନ୍ତି, ଷ୍ଟାଇଲ ମାରିବି ଏମିତି, ଗୋଟେ ଗୋଟେ ହାତରେ ଫ୍ୟାନ୍, ଗୋଟେ ହାତରେ ବୋତଲ, ଦିଟା ଧରିକି ସ୍ପଟ୍ ଏମିତି ଡାକନ୍ତି। ମୁଁ ଜାଣିଛି, ମୁଁ ନଥିଲି ଏଥିରେ, କାମ ଦାମ କରୁଥିଲି ବା। ଆଉ ତ ମୁଁ ଦେଖୁଛି ରୁହ, ଗୋଟେ ଚେୟାର ଦେଖିବି ହସିବ। ମୁଁ ଖାଲି ବସିଛି, ସେ କ'ଣ ପଛପଟୁ ଏତିକି ଛାଡ଼ିଗଲା, କ'ଣ କେଜାଣି। ଇଏ ସିନ୍ ଗୋଟା ଚାଲିଛି ତାଙ୍କର, ଆଖିରେ ଆଖିରେ ଲୁହ ନଗେଇ କାନ୍ଦିବେ। ଇଏ ଟୋକା ନା ମାଧିଆ ଗୋଟେ, ଆକୁ ସବୁ ଧୀରେ ଧୀରେ ଡାକୁଥିବ, ଭାଷା ଶୁଭିବ ନହେଲେ। ଯେତେବେଳେ ଡାକିବ ଧୀରେ। ବାପାରେ ଦେଖନ୍ତୁ ବ୍ୟାଗରେ କ'ଣ ଅଛି। ହଁ, ଗୋଟା ଉଇ ହେଇ ଗୋଟେ ଚାମଚ ନା କଣ ଇଲୋ, ମୋ ମୁହଁ ଦେଖାଉଛି ଏଥିରେ। ଇରେ ହେଇ ଧ ଧ, ତମେ ତଳେ କାହିଁ ବଇଛ? ତମର ଏତେ ଟଙ୍କା ପଇସା। କାନ୍ଦୁ ସେ କାନ୍ଦିବାକୁ ଖାଲି ତଳେ ବଇଛନ୍ତି, ଦେଖିଛ? ଆମର କାନ୍ଦ ମାଇଲେ ଯିଏ ଯୋଉଠି ବସି କାନ୍ଦିବା କଥା କାନ୍ଦିବ। ଆଙ୍କର କାନ୍ଦିବା ପାଇଁ ତଳେ ବସିବେ। ସବୁ ମିଛ ଦୁନିଆ, ପୁରା ମିଛ ଦୁନିଆ। ଗୋଟେ ବୁଦ୍ଧ ବଇଛନ୍ତି, ଗାଧେଇ ନାହାନ୍ତି 15 ଦିନ ହେଲାଣି। ତାପରେ ଧୁଆ ଧୁଇ କରିବା, ଏତେ ବଡ ଘର, କିଛି ସେସବୁ ନାହିଁ ଆଙ୍କର, କିଛି ନାହିଁ। ଗୋଟେ ଟୋକା ଦେଖିଲ, ଦିନଟା ରାତିଟାରେ ଗୋଟେ ମୁଣ୍ଡରେ ଟୋପି ପିନ୍ଧି ବୁଲୁଛି ସେ। ଇରେ ହେ ଟକଳୁ ନା, ଏଡେ ବଡ ଘର, ମୁଁ କାହା ଗୋଡା ପାଉନି କଣ ଆଜି? ଏମିତି ଅଳିଆ ମଳିଆ କରୁଛ। ତମର ଚାକର ବାକର କେତେ କଣ ଅଛନ୍ତି, ଏମିତି ସବୁ ଅଳିଆ କରନ୍ତି। ଏଠି ଗୁଡ଼ା କିଏ ପଢୁଛି ବସିକି? ସରସ୍ୱତୀ ନା କିଏ? ତ୍ରିନାଲି ବାୟାଣୀ।
ଆରେ ଜେଜେମା।
ଆଇଲୁ ବାୟାଣୀ, ଆଇଲୁ।
ଜେଜେମା, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା ନା?
ଭଲ ଅଛୁ?
ହଁ, ସେମିତି ଦୁଃଖ।
ପରୀକ୍ଷା ଅଛି କି ଆଗକୁ?
ନା ମ, ଏଇ ଆମ ସୁଟିଂର ଟିକେ ପାଠ।
ଓ, ସ୍କ୍ରିପ୍ଟ ପଢୁଥିଲୁ। ମୁଁ କହୁଛି ବୋଧେ କଣ ପରୀକ୍ଷା ପତ୍ର ଅଛି ନା କଣ। ଆଉ ଇଏ ମୁଁ ଭବାନୀକୁ ଏତେ କହିକି ହେଲା ପରେ ବି ସେ ହେଲାନି। ମୁଁ ଆଇଥିଲି ଯୋଉ ପୂର୍ବ ଥର କହିନଥିଲି ତ ତ୍ରିନାଲିକୁ କଷ୍ଟ ଦବୁନି, ଇଏ କରିବୁନି, ସିଏ କରିବୁନି। ସେ ତ ତତେ ଦେଖିଲା ବେଳକୁ ତ ସେମିତି ମରା ଦରା କରୁଛି।
ମୁଁ ତ ସେଇଥିପାଇଁ ଅପେକ୍ଷା କରିଥିଲି ଆପଣ କେତେବେଳେ ଆସିବେ ଆଉ ପୁଣି ଭବାନୀ ଦେବୀଙ୍କୁ କେତେବେଳେ ଆପଣ କହିବେ କି ମୋତେ ଆଉ ସେ ହଇରାଣ ନ କରନ୍ତୁ। ସେ ସବୁବେଳେ ଖାଲି ମୋତେ ହଇରାଣ କରୁଛନ୍ତି।
ଏ ପଣା ସଂକ୍ରାନ୍ତି ହେଉଛି, ତା ପଣାରେ ଟିକେ ନାଗରୁ ଏଇ ଯୋଉ ଛେଳି ନଣ୍ଡି ମିଶେଇ ତାକୁ ପିଆଇ ଦଉନୁ, ନହେଲେ ମରିଯାନ୍ତା।
ମାଲୋ, ମୁଁ ସେସବୁ କରିପାରିବିନି। ଲାଷ୍ଟ ଟାଇମ୍ ମୁଁ କିଛି ନ ମିଶେଇକି ବି ଗାଜରରେ ସିଏ ନିଜେ ବିଷ ମିଶେଇ ଦେଲେ, ମୋ ନାଁ କହିକି ମୋତେ ଥାନାରେ ପୁରେଇଦେଲେ।
ହାଲୁଆରେ, ଗାଜର ହାଲୁଆରେ?
ହଁ।
ଇଲୋ ହେ, ତମ ଘର ପାଖରେ ତ ଦୋକାନ ବଜାର କିଛି ନାହିଁ। ସେ କୋଉ ଯାଉଛି ସାର ଦୋକାନ, କେତେବେଳେ ଯାଇକି ଏତେ ଜିନିଷ ନେଇକିନା ଆଉଛି?
ଲୋକ ଆସୁଛନ୍ତି, ଦେଇକି ଯାଉଛନ୍ତି।
ତାର ଚାରିଆଡ଼େ ହାତ, ତାକୁ କରିଦଉନ ରାଷ୍ଟ୍ରପତି ନହେଲେ।
ସେଇଟା ଯଦି ହେଇପାରନ୍ତା, ସେ ସେଇଟା ବି ହେଇ
ଆଉ ଇଏ ତେଜସ ଭଲ?
ହଁ।
ଆଁ, ଆଉ ନାତୁଣୀଟା ଗୋଟା ଦଉନୁ ଗୋଟା ବୁଢୀ ବୟସରେ ଟିକେ ତାକୁ।
ସେଇଟା ମୋ ଝିଅର, ମାନେ ମୋ ଭଉଣୀର ଅଲରେଡି ଅଛନ୍ତି।
ରିଷିକା?
ହଁ, ମୋ ଭଉଣୀ ଅଲରେଡି ପେଟରେ ମାନେ ଅଛି ଛୁଆ।
ହଁ।
ହଁ।
ସେ ବା ସାନ ତୋଠୁ।
ସେ ସାନ ଯେ, ସାନମାନେ ଟିକେ ଆଗରେ ଥାନ୍ତି ନା।
ହା, ତୁ ତ ଗୋଟେ ସତ କଥା କହ, ମାନେ ମତେ
ସତରେ ସତରେ କ୍ରିଷିକା ଆମର ପ୍ରେଗନେଣ୍ଟ ଅଛି।
ହଁ?
ମାନେ ସିଓରେ ସିଓରେ।
ଇରେ ହେ, ମତେ କାହିଁ ସାଧକୁ ଡାକିଲନି? ମୁଁ ଭାର ଫାର ନେଇକିନା ଆଇଥାନ୍ତି ହେଲେ।
ହେଇନି ସାଧ ଯାଇ, ହବ, ଆଗକୁ ହବ।
ଓ ସାତ ତା ଗୋଟେ କଣ କହୁଛ, ବେବି ସାୱାରିଂ ନା କଣ? ହଁ, ହବ ହବ, ଡାକିବ ମତେ ହେଲା। ଆଉ ଦେହ ପା ଭଲ ସବୁ? ଆଁ, ଆଉ ପୂର୍ବ ସବୁ କଣ ସବୁ ଚାଲିଥିଲା, ମୁଁ ଆଉ ଦେଖିନି ତମକୁ।
ୟା ପୂର୍ବରୁ ଆମ ସରସ୍ୱତୀ ମା ଆସିଛନ୍ତି ଘରକୁ, ଆସିକି ପୁଣି ବାହାରକୁ ନାଇଁ, ସରସ୍ୱତୀ ମା ମାନେ ଆମ ଭବାନୀ ଦେବୀଙ୍କର ବଡ ଭଉଣୀ।
ମାନେ ବୀଣା ଧରି ଆଇଛନ୍ତି? ଓହୋ, ଭବାନୀ ତା ନାଁ ଦେଇଥାନ୍ତ ଶିବାନୀ।
ମାନେ ଆମ ତେଜସ୍ ଯିଏ, ତାଙ୍କ ପ୍ରଥମ ମା।
ତେଜସର ପୁଣି ଆଉ ଗୋଟେ ମା ଥିଲା?
ହଁ।
ସିଏ ମହେନ୍ଦ୍ର କଣ ଫରେନ ଇଞ୍ଜିନି ତାର?
ଦି ଦିଟା ବାହା ହେଇଛି।
ଓ ହେଇଲୋ ବୋପା ମା। ଆଉ ଇଏ ସେ ଆର ଟୋକାଟା କାହା ପୁଅ?
ଏଇ ଯୋଉ କାର୍ତ୍ତିକ ତ?
ହଁ।
ସିଏ ଭବାନୀର।
ଭବାନୀର ଦିଟା ପୁଅ?
ନା, ଭବାନୀର ପୁଅ ହଉଛି କାର୍ତ୍ତିକ ଆଉ ତେଜସ୍ ହଉଛନ୍ତି ସରସ୍ୱତୀର ପୁଅ।
ଓ, ସରସ୍ୱତୀ ଏବେ ଆଇଛି ତା ହଁ, ତାକୁ ଯେତେବେଳେ ବି ତୋ ଶାଶୁ ସିଏ ସରସ୍ୱତୀ।
ପ୍ରଥମ ମାର। ହଁ।
ତୁ ଭବାନୀକୁ ଖାତିରି କରିବୁ।
ସରସ୍ୱତୀ ଶାଶୁ ଭଲ।
ଭଲ ତି?
ହଁ।
ହଁ ବା, ଭଲ ତ। ପୁଣି ମହେନ୍ଦ୍ର ତାକୁ ନେଇ କାହିଁ ଛାଡୁଥିଲା?
ସେ ପଳେଇଛନ୍ତି ଜବରଦସ୍ତି। ଭବାନୀ ତାଙ୍କ ବଡ ଭଉଣୀକୁ ଠେଲିକି ନିଜେ ଆସିକି ଘରେ ରହିଯାଇଛନ୍ତି।
ତମ ଘର ଗୋଟା ଏତେ କଥା ତମର ଗୋଟା ମାନେ ବହି ଲେଖି ହବ। ଛି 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 ଛି। ଆଉ ଇଏ ତେଜସ
ତେଜସ୍
ତୋ କଥା ବୁଝୁନି?
ସିଏ ବୁଝିବାକୁ ଚାହିଁଲେ ବି ବୁଝି ପାରୁନାହାନ୍ତି।
ନାଇଁ, ତୁ ଯୋଉ ମତେ ତା ପାଇଁ କି ସପୋର୍ଟ ନେଇକି ଶୁକୁଲେଇ କଥାବାର୍ତ୍ତା କରେ।
ନେଇକି କହୁନି, କିନ୍ତୁ ଯାହା ହେଲେ ବି ତାଙ୍କ ମା ନା, ମା ଆଗ।
ହଁ, ମା ନା, ଆଉ ତାହେଲେ ତ ବାହାଘର କାହିଁ କରଉଥିଲେ? ରଖିଲେନି ତାକୁ, ବାଡୁଅ କରି ରଖିଲେନି। ସେଗୁଡ଼ା ଏଡ଼େ ବଡ଼ ହଟାକଟା ଟୋକା, ତାଙ୍କର ଏତେ ବଡ଼ ଜମି ବାଡ଼ି ସମ୍ପତ୍ତି ଅଛି, କାହିଁ ତୋ ଉପରେ କ'ଣ କମ ନା କ'ଣ? ସିଏ କାହିଁ ତତେ ଡୋମିନେଟ୍ କରି ରଖିବା? ଡାକିଲୁ ସେ ଟୋକାକୁ। ଅତି ପୋତା ମୁହାଁ କାଙ୍କ ସାଜିଛି ତେଜସ। ସେ ମୋଟା କିଛି କହୁନି ବୋଲି ତୁ ଗୋଟା ତାକୁ ହଇରାଣ କରୁଛୁ ସବୁବେଳେ। ତେଜସ, ଆଇଲୁ ବାପା, ଆଇଲୁ। ନମସ୍କାର।
ଭଲ ଅଛ?
ଭଲ ଅଛି। ତୁ ଅନିଲ, ତୁ ତା ପାଖରେ ଠିଆ ହ, ତୁ ମୋ ପାଖରେ ଠିଆ ନା, ମୋ ପେରମ ହେଇଯାଉଛି ମୋ ପାଖରେ ଠିଆ ହେଲା ବେଳକୁ। ଗୋଟା ଟୋକା, ତୁ ଆଜି ପର୍ଯ୍ୟନ୍ତ କହିକି ଯାଇଥିଲୁ, ତୁ ମା ସପୋର୍ଟ କାହିଁ ନଉଛୁ?
ମୁଁ ଏବେ ନଉଛି ମାମା।
ମତେ ପଚାରୁଛନ୍ତି?
ତାକୁ କଣ ପଚାରୁଛୁ?
ସେ କ'ଣ କହିଛନ୍ତି?
ଇଏ ଗୋଟା ମାମା ସେ ବୟ ସାଜିଛନ୍ତି। ଆଉ ନାଇଁ ନାଇଁ, ତୋ ବୋଉ ଖାଇବାରେ ବିଷ ମିଶେଇ ମାଇଲୁ ତାକୁ। ମୁଁ ଜାଣି ସାରିଲିଣି ତୋ ବୋଉ ହଉଛି ସରସ୍ୱତୀ। ତୁ କାହିଁ ଭବାନୀକୁ ଏତେ ମାନେ କେୟାର କରୁଛୁ?
ସେ ମତେ ପାଳିଛନ୍ତି, ପୋଷିଛନ୍ତି, ବଡ଼ କରିଛନ୍ତି, ଏତେ ବଡ଼ ଏମ୍ପାୟାର
ଯେତେ ପାଳିଲେ ବି ସିଏ ଯଶୋଦା ତ ହେଇପାରିବନି ନା।
କିନ୍ତୁ ସରସ୍ୱତୀଙ୍କ ପାଖରେ ଯୋଉ ସମ୍ପତ୍ତିଟା ନାହିଁ, ଭବାନୀ ଦେବୀଙ୍କ ପାଖରେ ଅଛି।
ହଁ, ତ ତାଙ୍କର ବି ଲୋଭ ରହୁଛି ନା।
ତେଣୁ
ଇରେ ହେ, ନାଇଁ ନାଇଁ, ସିଏ ସେମିତିଆ ଝିଅ ନୁହଁ। ତା ବାପାର କେତେ କଣ ସମ୍ପତ୍ତି ମୁଁ ଜାଣିନି।
ମୋର ବାପା ମା ନାହାନ୍ତି, ଅନାଥ ଝିଅ ମୁଁ।
ତୁ କାହିଁ ସେ କଥା କହୁଛୁ? ମୁଁ ବା ତୋ ବାପା ମା, ମୁଁ ତୋର ସବୁ, ତୁ କାହିଁ?
ଓ, ଭୁଲି ଯାଇଥିଲି ଯେହେତୁ।
ତମେ ଇମୋସନାଲ ହୁଅନି। ଓ ହେଲା ହେଲା, ମୁଁ ତାଙ୍କର ପୁରା କେୟାର ନେବି, ନଉଛି ବି। ମଝିରେ ମଝିରେ ଟିକେ ମା ଭକ୍ତି ବାହାରି ଯାଉଛି ଆଉ।
ମା ଟିକେ ବ୍ରେନ୍ ୱାଶ କରିଦଉଛନ୍ତି,
ହଁ, ମୁଁ ହଁ,
ହଁ ହଁ,
ହେଲା ବେଳକୁ ସେ ମୋ ଉପରେ ଖାଲି।
ନାଇଁ ନାଇଁ, ତୁ ସେମିତି କରିବୁନି। ଯେତେ ହେଲେ ବି ତୋ ବୋଉ ଆଉ ଅଳ୍ପ ଦିନେ ମରିଯିବ।
ମତେ ଦେଖିଲେ କ'ଣ ଲାଗୁଛି ମୁଁ ଶାନ୍ତ ସରଳ ପିଲାଟା?
ତୁ ହଉଛୁ ପୋତା ମୁହାଁ କାଙ୍କ। କହିଲା ମତେ ଦେଖିଲେ କଣ ଲାଗୁଛି? ତୋଟା ଆଜି ପର୍ଯ୍ୟନ୍ତ ଦେଖିଲୁ କାର୍ତ୍ତିକକୁ ଆଉ କ୍ରିଷିକାକୁ ଦେଖିଲୁ, ସେ ଗୋଟା ନାତି ନାତୁଣୀ ମତେ ଦେବେ। ତମେ କଣ ଦଉଛ ମତେ? ଦଉଛ?
ସେ ଦେଇନାହାନ୍ତି, ସେ ପେଟରେ ଅଛି, ସେ ଆସିବ କି ନାହିଁ କିଏ ଜାଣିଲା।
ଓହୋ, ତମର ପୁଣି ତା ଭିତରେ ଗୋଟା କଣ ବିଷ ଫିଷ ମିଶାମିଶି ଗୋଟା ନାଟ କରିବ, ନହେଲେ ସିଡ଼ିରେ ତେଲ ପକେଇଦବ, ସେ ପଡି ମରିବ।
ନା ନା, ମୁଁ ସେଇଟା କରିବାକୁ ଦେବି ନା, ମୋ ଭଉଣୀ ନା, ମୁଁ ସେମିତି କରିବାକୁ
ତୁ କିଛି ପାରିବୁନି। ତୁ ଆଜି ଆରମ୍ଭରୁ ତ ଆଜି ପର୍ଯ୍ୟନ୍ତ କାନ୍ଦି କାନ୍ଦି ମଲୁଣି, ତୁ ଗୋଟା ପୁଣି କରିବାକୁ ଦବୁ। ମୁଁ ଜାଣିଛି, ଆଉ 2-3 ଦିନ ପରେ ଗୋଟା ବାହାର କରିବେ, ସିଡ଼ିରେ ସେ ଭବାନୀ ତେଲ ପକେଇ ତାକୁ ମାରିବ, ଦେଖିବ।
ନା ନା, ଭବାନୀ ତାକୁ ଭଲ ପାଆନ୍ତି। ଭବାନୀ ଦେବୀ ମାନେ କାର୍ତ୍ତିକ ଆଉ କୃଷିକାକୁ ବହୁତ ଭଲ ପାଆନ୍ତି,
ହଁ, ଠିକ କଥା।
ଖାଲି ତମ ଜଣଙ୍କୁ ଭଲ ପାଏ।
ତେଜସ୍କୁ ଭଲ ପାଆନ୍ତି, ମତେ ଭଲ ପାଆନ୍ତିନି, ମତେ ସେ ବିଲକୁଲ ଭଲ
ନାଇଁ, ମତେ ବି ବହୁତ ଭଲ ପାଆନ୍ତି।
ଓ ନାଇଁ, ତୁ ବୋଧେ ତାର ଗୁଡାକ ନେଇ ନେଇ ଯାଇଛୁ।
ପାଆନ୍ତି।
ତାଙ୍କର ସବୁଠୁ ହୀରା ମୁଣ୍ଡାକୁ ନେଇଯାଇଛି।
ହଁ, ସିଏ ଟୋକାଟା, ତୁ ତ ତାକୁ ଭଲ ପାଇ ବାହା ହେଇଥିଲୁ ନା କଣ ବା?
ହଁ,
ଆଉ ଭଲ ପାଇ ତ ବାହା ହେଇଥିଲୁ, ତୁ କାହିଁ ପୁଣି ଇଏ କରୁଛୁ?
ମୁଁ ତ ଇଏ ମୁଁ ସପୋର୍ଟ କରୁଛି, ଆଙ୍କୁ ବି କରୁଛି, ତାଙ୍କୁ ବି, ମାନେ ଯେହେତୁ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କୁ ବି ଭଲ ପାଉଛି, ଆଙ୍କୁ ବି ଭଲ ପାଉଛି।
ଆଉ ମୁଁ ଗୋଟା ଇଏରେ ଦେଖିଲି, ତୁ କଣ କୃଷିକା ସହ କଥା ହଉଥିଲୁ, ସେ ବା ତୋ ଭାଇ ବୋହୂ ହବ।
ଶାଳୀ ବି ହବ।
ସେ ଶାଳୀ ସିନା, ଦେଖ ଟୋକାଟା ଗୋଟା ମାନେ ମତେ ଗୋଟା ଛେପେରା ହଉଛି। ନାଇଁ ନାଇଁ, ଯେତେ ହେଲେ ବି ଭାଇ ବୋହୂ।
ଭାଇ ଆଉ ଶାଳୀ ନୁହଁ।
ହଁ, ଶାଳୀ ସିଏ ତା କାହିଁ ବାହା ହେଇକିନା ଏଠି ଆଉଥିଲା?
ଆଗ ତାଙ୍କ କେବଳ କୃଷିକାର ବାହାଘର ପାଇଁ, କୃଷିକାର ବାହାଘର ଏ ଘରେ ହବ ବୋଲି ମୁଁ ବାହା ହେଲି। ମୋ ବାହାଘର ପାଇଁ ମୁଁ ମୋ ଖୁସିରେ ଆସିନି, ମୋ ଇଚ୍ଛାରେ ଆସିନି।
କିନ୍ତୁ ତୋର ଆର ତ ପ୍ରେମ ହେଇସାରିଲାଣି।
ଭବାନୀ ଦେବୀ ଡିଲ୍ କରିକି କହିଲେ କି ତୋ ଭଉଣୀ ଯଦି ଏ ଘରର ବୋହୂ ହବ, ତାହେଲେ ତତେ ତୁ ବି ବାହା ହବୁ, ତୁ ବି ଏଇଠିକି ଆସିବାକୁ ପଡିବ।
ଆଉ ଭବାନୀ କହିକିନା ପୁଣି ଏତେ ନାଟ ନଗଉଛି ବର୍ଷିକିଆ।
ଏଗ୍ରିମେଣ୍ଟ କରିକି ଆଣିଛନ୍ତି ମତେ।
କଣ କହିବ? ନାଇଁ, 11 ମାସିଆ,
ସେ ଜଣା ନାହିଁ କେତେ।
ଏ
ବର୍ଷେ ଉପରେ ହେଇଗଲେ ସେ ପୁଣି କୋର୍ଟ ଲିଟିଗେସନ ପଡ଼ିବ।
ଇଲୋ ବୋଉଲୋ, କାଇଁ ଗୋଟେ ଓଳିକିଆ 5 ମିନିଟିଆ ଏଗ୍ରିମେଣ୍ଟ କଲାଣି, ଆଇଥାନ୍ତା ଖାଲି ତାଳି ମାରି ପଳେଇଥାନ୍ତା ଦୌଡ଼ିକି।
ସିଏ ଏ ଏଗ୍ରିମେଣ୍ଟ କରିଛନ୍ତି, ତୁ ଏ ଘରର ବୋହୂ ହବୁ, କିନ୍ତୁ ମୁଁ ଯାହା କହିବି, ଯେମିତି କହିବି, ତୁ ସେମିତି କରିବୁ।
ନାଇଁ ନାଇଁ, ସେ ଛୁଆଟା ଭାରି ବଢିଆ ଛୁଆଟା।
ହଁ, ମୁଁ ଜାଣିଛି।
ମୋର ଗୋଟା ପୁଅ ଥିଲେ ମୁଁ ତା ସହ ତାକୁ ବାହାର, ତୋ ସହ କାଇଁ ବାହାର ହେଇଥାନ୍ତା ସେ?
ତମ ପୁଅ ପୁଣି ସେମିତି ଗୁଡ୍ ଲୁକିଂ ବି ହବ, ମାନେ ହେଇଥାନ୍ତା, ନିହାତି ହେଇଥାନ୍ତା, କିନ୍ତୁ
ଗୁଡ ନା। ହଁ, ସିଏ ହାତୀଠୁ ଛୁଆ ଜନ୍ମ ହେଇଛି, ଆଉ କଣ ସେ ବାଘ ହବ? ସିଏ ହାତୀ ତ ହବ ନା। ହଉ, ମୁଁ ଯାଉଛି ଭବାନୀ ପାଖକୁ, ତ ଟିକେ କଥା ହେଇକି ଆସିବି, ହେଲା?
ନିହାତି।
ଦେଖିକି ଦେଖିକି ଜେଜେମା ଦେଖି,
ତାକୁ ତୁ ନେଇକି ଯା, ତୁ ଯୁଆଡେ ଯିବୁ।
ନାଇଁ, କେୟାରଫୁଲି କେୟାରଫୁଲି ଟିକେ କଥା ହବ।
କାହିଁ ମୁଁ ଛୁରୀ ଫୁରୀ ରଖୁଛି ପାଖରେ?
ସେ କେତେବେଳେ କଣ ରଖିଦେବେ ପାଖରେ, କିଛି କହିହବନି।
ନା ନା, ସେ ଟିକେ ତାଙ୍କ ଉପରେ ଗୋଟେ ଭିତରେ ଗୋଟେ ହାତୀର ଦାନ୍ତ ନା, ଗୋଟେ ଖାଇବା ଅଲଗା, ଗୋଟେ ଦେଖିବା ଅଲଗା, ତ ସେଇଭଳିଆ।
ହୁଁ, ସିଏ ହାତୀ ଦାନ୍ତ ରଖିଲେ ମୁଁ ବା ଗୋଟା ହାତୀ ହେଲା। ତୁ ଯୁଆଡେ ଯିବୁ ତାକୁ ରଖିଲୁ, ତାକୁ ଥୋଡ଼ା ନହେଲେ ତାବିଜ ଫାବିଜ କରି ବେକରେ ଟଙ୍ଗା ସେ, ନହେଲେ କଣ କଣ କହୁଛନ୍ତି ତାକୁ?
ଆଙ୍କୁ ତାବିଜ କରିଦେବି।
ହଁ, ଗୋଟେ ଯୋଉ କଣ କହୁଛନ୍ତି, ନୀଳ ଆଉ କଳା ଭିତରେ କି ଆଇ ଗୋଟେ କରୁଛନ୍ତି।
ଇଭେଲ I,
ଇଭିଲ I,
ହଁ, ନଜର ବଟୁ, ନଜର ବଟୁ, ତା ଦେହରେ ନଜର ବଟୁ ନଗାଲୋ, ସେ ଗୋଟା ହିରୋଣୀ ଥି।
ନଜର ବଟୁ। ହଉ।
ମୁଁ ଯାଉଛି, ମୁଁ ଯାଇ ଭବାନୀ, ଭବାନୀ, ଆଜି ମୁଁ ମାନେ ଭାରି ଖୁସି।
କାଇଁ,
ମୁଁ କଣ ଶୁଣିଲି ତୁ ଯାଉଛୁ ମରିବାକୁ ବା?
ସେଟା ଖୁସି ଖବର?
ଆଉ କାଇଁ ରାଗିଛୁ କାଇଁ?
ସେଟା ଖୁସି ଲାଗୁଛି ତମକୁ?
କଣ ହେଇଛି ତୋର? କଣ ଟିକେ
ବେକାର କଥା। ଏଇ ଯୋଉ ପୁଅ ବୋଉଙ୍କ ଉପରେ ମୁଁ ବହୁତ ରାଗିଛି।
ତୁ କୋଉ ଦିନ ରାଗୁନୁ ଯେ ଆଜି ରାଗିଛୁ? ସେ
ମୋ ସ୍ୱାମୀ ବି କିଛି କମ୍ ନୁହେଁ, ବୁଝିଲ?
ଭଲ ହେଇଛି, ମୁଁ ତ ସ୍ୱାମୀ ସହିତ ବେଲଗଛ ପାଖରେ କଥା ହେଇକି ଆଇଛି।
ଆଉ ତମେ ତ ସେଇଠି ନାରେ ନାରେ ରହୁଛ, ମତେ କାହିଁ କହୁଛ?
ଇଲୋ ଇଲୋ, କହିବାର ନଥିଲା। ସିଏ ମହେନ୍ଦ୍ର ବା ଦେଖାହେଲେ ବାଟରେ ମୋର, ସିଏ ଭାରି ମନ ଦୁଃଖ, ମର୍ମାହତ, ଦୁଃଖିତ, ମାନେ ଦର୍ଦନିତ ଅଛନ୍ତି ପୁରା ତୋ ଉପରେ।
କଣ କହିଲେ? କଣ ପାଇଁ?
ସରସ୍ୱତୀ ତମ ଘରକୁ ଆଇଛି, ମୁଁ କଣ ଜାଣିନି?
ଆଉ ସେ ସରସ୍ୱତୀ ପାଇଁ ସବୁ ଏମିତି ହଉଛି।
ହଁ,
ମତେ ଭାରି ଚିଡି ଲାଗୁଛି, ଦେଖିଲା ଚିଡି ଲାଗୁଛି।
ଶୁଣୁ, ଯେତେ ହେଲେ ପ୍ରଥମ ପ୍ରଥମ, ତୁ ଯେତେ କହିଲେ ହବ କଣ?
ତମେ କହିବ ସେୟା
ଆଉ କଣ ମୁଁ କହିବିନି?
ସବୁ ମାନେ ସମସ୍ତେ ସେଇ।
ସମ୍ପତ୍ତି ବାଡ଼ି ତୋ ନାଁରେ ଅଛି, ତୁ ଚୁପ୍ ହେଇ ବସି ତୋର ଖାଉନୁ, ତୁ କାହିଁ ପାଟି ଫିଟଉଛୁ?
ନାଇଁ ମ, ଆଉ ସବୁ ପଳେଇବେ, ମୁଁ କଣ ଏକୁଟିଆ ବସି କଣ ଗଣୁଥିବି?
ମୁଁ କିଛି ବୁଝିପାରୁନି।
ଆଉ
ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଲି ସବୁଦିନ ସିରିଏଲ ଦେଖୁଛି, ସମସ୍ତଙ୍କୁ ଭଲ ପାଉଛୁ, କିନ୍ତୁ ଗୋଟିଏ ପିଲା ସେଇ ତ୍ରିନାଲିକୁ ଭଲ ପାଉନୁ କାହିଁକି?
ଏଟା ବଦମାସଟା,
ତାର ବାପା ମା ନାହାନ୍ତି, ସେ ଛୋଟିଆ ଛୁଆ ଆଇଥିଲା, ତୋ ଭରସାରେ ଆଇଥିଲା, ତୁ ଏମିତି ହଉଛୁ।
ତମେ ଜାଣିନ। ସେଟା ଯୋଉ କଣ କହନ୍ତି ମୁଚକୁନ୍ଦିଆ, ସେ ହଉଛି ସେଇଆ।
ହଁ, ତୁ କାନ୍ଦିକିନା ଯୋଉ ଆଇଲୁ, ଯୋଉ କୁମ୍ଭୀର କାନ୍ଦଣା କାନ୍ଦିଲୁ, ତ ପଛେ ପଛେ ଦି ଦିଟା ଲୋକ ଦୌଡ଼ିଲେ, ମୁଁ ଏଥିରେ ପେଲି ଦେଇଥାନ୍ତି କି ଯା ମର ଯା ସେ।
ଏଇରେ, ମାନେ ତମେ ତାଠୁ ଭଳି ତମେ, ବୁଝିଲ?
ଆଉ ଦେଖ, ଆଖିରେ ଏଇ ପର୍ଯ୍ୟନ୍ତ ଲୁହ ଅଛି, ମୁଁ ଛାତି ମାରୁଛି, ମୁଁ କାନ୍ଦି ପକେଇବି।
ସେ
ଇଏ ମିଛ ନୁହଁ ସବୁ।
କେତେ କାନ୍ଦ, ଏଇଟା ସତରେ କାନ୍ଦିଯିବା।
ହଁ, ଇଏ ଯୋଉ ବେକରେ ପକା ହେଇଛି ଇଏ କଣ ହାର?
ଆଉ ହାର ଆମେ ବଡ଼ଲୋକିଆ।
ଇଲୋ ବୋପା ମା, ଗୋଟା ଇଏ ଏଡ଼ିକି ବଡ ଗୋଟା ଗାଙ୍ଗୁଲା ଟାଙ୍ଗି ଦେଲୁନି ବେକରେ। କଣ ତା ନା? କ୍ରିଷିକା।
ମା ହେବାକୁ ଯାଉଛି, ଭାରି ଖୁସି ଲାଗିଲା।
ହଁ ବା, ହଁ।
ଦୟାକରି କହିଦଉଛି, ସିଡ଼ିରେ ତେଲ ପକା, ତା କ୍ଷୀରରେ ବିଷ ମିଶା, ତା ମେଡିସିନ ଚେଞ୍ଜ କରିଦେ, ଏନାଟ କରି ତା ଛୁଆଟାକୁ ନଷ୍ଟ କରିବୁନି। ମୁଁ ତୋତେ ଆଗୁଆ ୱାର୍ଣ୍ଣିଂ ଦେଇ ଦେଇ ଯାଉଛି।
ଏଇ ବା ଆଉ ଏଇ ଯୋଉ ମାନେ ଏଇ ଯୋଉ କଥାବାର୍ତ୍ତା, ଗାଁ କଥାବାର୍ତ୍ତା ମୋ ସାଙ୍ଗରେ କଣ କରିବନି ହେଲା। ଆମର ସେମିତି ସିଷ୍ଟମ ନୁହଁ ଯେ ତେଲ ପକେଇଦେବ। ମୁଁ କ'ଣ ଗାଁରୁ ହେଇଛି?
ଆଉ ମୁଁ ଜାଣିନି, ଦେଖ, ମୁଁ ଜାଣିଛି ତୁ ଗୋଟା କ'ଣ ନାଟକ କରିବୁ। ଦେଖିବୁ, ସେ ଯାଉଥିବ ସ୍ୱାମୀ ସ୍ତ୍ରୀ ଦି ଜଣ ହବ, ମାନେ ଡେଲିଭରି ଷ୍ଟାର୍ଟ ବେଳକୁ ଛୁଆ ଗୁଡ଼ା କ'ଣ ହେଇଯାଇଥିବ। ମୁଁ କ'ଣ ଜାଣିନି?
ଆଉ ସବୁ ତ ଜାଣିଦେଇଛ, ଆଉ ମୁଁ କହିବି କ'ଣ?
ନାଇଁ, ମୁଁ ଗୋଟା ଏକୋଇଶିଆ ପାଇଁ ଯୋଉ ସୁନା ରେଟ୍ ଯାହା ହେଲାଣି, କ'ଣ ଛୁଆ ନଉନୁ ଆଣିଛ କଥା, ସୁନା ରେଟ୍ ଯାହା ହେଲାଣି, ମୁଁ ଗୋଟା କାନ ଖିଲ କରିଛି, ତା ଝୁଅ ବଡ଼ ହେଲେ ତାକୁ ଦେବି।
ଆଣିଛ ଆଣିଛ ଖିଲ ସିଏ ପୁଣି ଝିଅ ବଡ଼ କାଇଁ ଦଉଛ? କଷ୍ଟ କରି ଦିଅନି, ଦିଅନି ଜମା ହେଲା। କହିଲା ଖିଲ ଧରିକି ଆଇଛି ଗାଁରୁ।
ନାଇଁ ନାଇଁ, ସିଏ ମୁଁ କରିଛି ଯୋଉଟା, ଆଉ ମୁଁ କାହିଁ ମିଛ କଥା କହିବି? ନହେଲେ ଟଙ୍କା 500 ଏକ ଦେଇ ଦେଇଯିବି।
ହଉ ଆସିବ।
ହଁ, ଆସିବି। ତା ସାଦ ବେଳକୁ ମତେ କହିବୁ ତ, ମୁଁ ଆରିସା ପିଠା, କରଞ୍ଜି, ମଣ୍ଡା ଫଣ୍ଡା ସବୁ ନିଜେ ଛାଣିକି ଆଣିବି।
ସତରେ ଆଣିବ?
ଆଉ ନା, ବରା ଦଉ ନାଇଁ, ମୁଁ ଆଣିବି।
ଆମର ତାହେଲେ ବରାଦ ଦବନି ଆଉ। ହଉ ହଉ।
ମତେ ଖାଲି ଟଙ୍କା 500 ଏକ୍ସଟ୍ରା ଦେଇଦବ, ଗାଡ଼ି ଭଡ଼ା ଦବ। ମୁଁ କୋଉଠୁ ବୁଢ଼ୀ ଲୋକ ଆଣିବି କହୁନୁ?
ଲୋଭ, ଏତେ ଲୋଭ, ଭଗବାନ ମତେ କହୁଛ।
ଇଏ ତ୍ରିନାଲିର ତୋର ଭଲ ତ ଏବେ?
ହଁ, ଭଲ ଭଲ।
ଡେଇଁଲା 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 ଡେଇଁଲା, ତା ନାଁ ନଉ ନଉ ସେ ତା ମୁହଁ ସାଡ଼େ ବୁଲେଇ ସାରିଲାଣି। ତୋରା କାହିଁ ସେମିତି ହଉଛୁ? ବଡ଼ ବହୁତ ସିଏ।
ମୁଁ ମନା କରିଛି ତାକୁ କ'ଣ? ସେ ମୋ ସାଙ୍ଗରେ ଠିକ୍ ସେ ରହିବ। ମୋ ସେ ମଝିରେ କାହିଁକି ଏମିତି ଗେଞ୍ଜୁଛି ସେ?
ନାଇଁ, ସିଏ ତ ମୁଁ ଜାଣିବାରେ ସିଏ ତ ସେମିତିଆ ପିଲା ନୁହଁ, ବହୁ ସଂସ୍କାରୀ ପିଲା।
ନହେଲେ ଭଲ ସେ ତମଠୁ କ'ଣ ଦେଇଛି କି ସିଏ?
ମତେ କାହିଁ ସେ କଣ ଦବ? ତା ପାଖରେ କଣ ଅଛି ସେ ମତେ ଦବ? ତ ମୁଁ ତ କହୁଛି ବା, ଛିଙ୍କିଲେ ପାଡ଼ିଲେ ତୋଠୁ ପରମିସନ ନଉଛନ୍ତି, ସିଏ ମତେ ତୋ ବିନା ପରମିସନ କଣଟା କଣ ଦେଇଦବ।
କେ ଜାଣେ। ହଁ, ସେଟା
ଡାକୁନୁ, ଡାକେ ତାକୁ, ମୁଁ ଟିକେ କଥା ହୁଏ ତା ସହିତ। ତ୍ରିନାଲି, ତେଜସ, ଆଇଲ ଆଇଲ, ଆସ ଆସ।
ଆଇଲା। ହଁ ଲୋ, ତତେ ଡାକୁଚା।
ଆଇଲୁ ବାପା, ଆ ଏଇଠି ତୁ ମୋ ପାଖରେ ବ ଯା।
ଦେଖିଲ, ମୋ ପୁଅ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇ ଆଇଲା।
ତୁ ତ ମାର ପୁଅ, ଆଉ ମା ପାଖରେ ବସନ୍ତୁନି। ମତେ ଠାରିକି କହୁଛି ମୁଁ ମା ପାଖରେ ବସିବି।
ଆଗ ମୁଁ ଆସିଲି, କିନ୍ତୁ ମା କହୁଛନ୍ତି କି ଆଗ ପୁଅ ଆସିଲେ।
ହଁ ବାପାରେ, ମାକୁ ବୁଝେଇ ଦେଇଛି।
ବୁଝିଲି।
ହଁ ମା, ମୁଁ ତୋ ବୋଉକୁ ବୁଝେଇ ଦେଇଛି। ତ କଣ ଡାକୁଛୁ ତୁ?
ମା।
ମା ଡାକୁଛୁ ତ?
ବେଳେବେଳେ ଭବାନୀ ଦେବୀ, ବେଳେବେଳେ ମା।
ଭବାନୀ ଦେବୀ।
ମନ ଲଗରେ।
ଓ ହଁ ହଁ ହଁ।
କ'ଣ କହୁଛି ତାହେଲେ?
ମୁଁ ଜାଣିନି।
ନାଇଁ, ଅନେଇଲୁ ଭବାନୀ।
ହଁ।
ଛୁଆ ଦିନ ପଛେ ଲାଗେନି ଆଉ ନେଉରା ହଉଛି ତତେ। ମୁଁ ତୁ କହିବୁ ତ ଘରେ 5 ଦିନ ବାସନ ମାଜିବି।
5 ଦିନର କ'ଣ?
ନା ମ,
ତମର ସବୁ କିଣା ହେଇକି ଖିଆ ହଉଛି, ବାସନ କୋଉଠୁ ଆସିବ ତମର?
ସିଏ ବି ଠିକ କଥା।
ଅନଲାଇନ୍ ସବୁ।
ଅନଲାଇନ?
Online delivery.
ବୋପା ମା, ଅନଲାଇନ।
ନାଇଁ ନାଇଁ, ମୁଁ ରୋଷେଇ କରୁଛି। ନାଇଁ ନାଇଁ, ମୁଁ ରୋଷେଇ କରୁଛି ପା।
ଗ୍ୟାସ୍ ବା ବଢିଛି, କୋଉଥିରେ ରୋଷେଇ କରୁଛ?
ଗ୍ୟାସ୍ ବଢ଼ିଲେ କ'ଣ, ଆମର ଇଣ୍ଡକ୍ସନ୍ ଅଛି।
ଇଣ୍ଡକ୍ସନ। ଆମେ ତରଙ୍ଗରୁ ଜିତିଛୁ।
ତରଙ୍ଗ ଦଉଛି ଆମକୁ ଇଣ୍ଡକ୍ସନ୍।
ଇରେ ହେଇ, ତମେ ତରଙ୍ଗରୁ ଜିତିଛ?
ହଁ।
ମତେ ଗୋଟା ଇଣ୍ଡକ୍ସନ ଦେଇଥିଲେ, ମତେ କିଛି ମାରି ମୁରି ଆସେନି।
ହଁ। ହୁଁ।
ମୁଁ କରେଣ୍ଟ ଗୁଡା ଖାଇଲି ବା କହୁନି, ଆଜି ଯାଏଁ ଝକ ଝକ ହଉଛି କହୁନି।
ହେ ପ୍ରଭୁ,
ଏଇ ତେଜସକୁ ନେଇଯିବେ, ସେ ଶିଖେଇବେ।
ଶିଖିଛି ସେ ଟୋକା।
ହଁ, ମୁଁ ସବୁ
ହଁ, ସେ
ଆମର ଆଉ ଗୋଟେ ନେଇ ଆସୁ ଇଣ୍ଡକ୍ସନ।
ହଁ, ମୁଁ ଆଉ ଗୋଟେ ନେଇ ଆସିବି।
ମାନେ ଯୋଉମାନେ ତମେ ସବୁ ଜାଣିଛ, ଯୋଉମାନେ ସବୁ ତରଙ୍ଗ ଦେଖୁଛନ୍ତି, ସେ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିବେ। କୋଶ୍ଚିନ୍ ଯେ ଜିତିବ, ଆଗରୁ ଥିଲା ଫୋନ, ଏବେ ଇଣ୍ଡକ୍ସନ। ଭାବିଲ, ତମକୁ ଏମିତିଆ ସୁଯୋଗ କିଏ ଦେବେ? ତମେ ସବୁ ତରଙ୍ଗ ଦେଖ, ତରଙ୍ଗ ନ ଦେଖିଲେ ଆଙ୍କ ଘର କଳି କେମିତି ଦେଖିବ? ନହେଲେ ସେ ତୁ ବାୟାଣୀ, ତୁ ଆଙ୍କ ଦିଜଣୁ ତୁ ଆଗ ଏଇଠି ମୋ ଆଗରେ ମୀମାଂସା କରେଇଲ, ତମେ ଆଉ ଯେମିତି ପଶିବନି ଆଙ୍କ ଘର ଭିତରେ।
ହଁ ହେଲା, ଆଉ ତମେ କହୁଛ ବୋଲି ହେଲା, ତମେ କହୁଛ ବୋଲି ଆଉ କିଛି ମୁଁ କିଛି କରେନି, ମୁଁ କିଛି କରେନି। ମୋର ପୁଅ ଭଲ, ମୋର ଭଲ।
ସେ କ'ଣ ଫୁସୁର ଫୁସୁର କ'ଣ ହେଲେଣି ସେ?
ସିଏ ମତେ କହିଲା, ଜେଜେମା ସେ ସେମିତି କହୁଛନ୍ତି, ତୁ ପଳେଇଲା ପରେ ସିଏ ପୁଣି ମୋ ପଛରେ ନାଗିବେ।
ଦେଖ ତାଙ୍କ ଗୁଣ ବା। ମୁଁ ସେମିତି ସେ ସେମିତି ନା ଲୋ
ନା ନା, ମୋ ମା ଜମା ସେମିତି ନୁହଁ, ବହୁତ ଭଲ।
ହଁ, ତୋ ପୁଅକୁ ହଜାରେ ଝିଅ ମିଳିଥାନ୍ତେ, ତୁ କାହିଁ ଆସ ତ ବାହାଘର କରେଇଲୁ?
ମଲା ତା ଜୀବନ ମୁଁ ମାନେ ବଞ୍ଚେଇ ଦେଇଛି।
ବଞ୍ଚେଇଲୁ ନା ତାକୁ ତୁ ନଈ ଭିତରକୁ ପେଲିଲୁ? କହିଲା ଜୀବନ ବଞ୍ଚେଇଲି, ମାନେ କଥା କହିଲେ ଏବେ କେତେ କଥା ଉଠିବ।
ନଈ ନୁହଁ, ନଈ ନୁହଁ, ନଈ, ମୋ ହୃଦୟଟା ସାଗର, ସାଗର ଭିତରକୁ ପେଲି ଚାଲିଗଲି।
ହଁ, ସାଗର, ଆଉ ତୋ ହୃଦୟ ଭିତରେ ଗୋଟେ ଗଙ୍ଗା ନଦୀ ଯାଇଥିବ କହୁନୁ। କହିଲା ହୃଦୟଟା ସାଗର, ତା ଛାତି ଭିତରେ ଗୋଟେ ଲେଡିଜ ହଷ୍ଟେଲ, ତୁ ଜାଣିଛୁ ଏ କଥା? ତୁ ଜାଣିଛୁ? ଆଁ, ତା ଛାତି ଭିତରେ ଲେଡିଜ ହଷ୍ଟେଲ, ବାଲକୁନି ଫାଲକୁନି ଅଛି। ସେ ହଜାରେ ଝିଅଙ୍କୁ ଅନଉଛି, କେହି ତାକୁ ବାହା ହେଲେନି ବୋଲି ସେ ତୋରି ସହିତ ତୋରି ବେକରେ ବାନ୍ଧିଦେଲା।
ଆଉ ମୋ ପୁଅକୁ ଲମ୍ବା ଲାଇନ୍
ନା।
ହଁ, ସେଇଥିପାଇଁ ସେ କହିଲେ କି ତୋ କ୍ରିଷିକା ତୋ ଭଉଣୀର ଯଦି ବାହାଘର କରିବାକୁ ଚାହୁଁଛୁ, ତାହେଲେ ତୁ ମୋ ବଡ଼ ପୁଅ।
ଲାଗିଥିଲା।
କାହିଁକି କହ?
ସେମିତି କିଛି ଗୋଟେ ଅଛି ବୋଲି ନା।
ହଁ, ମୁଁ ଭବାନୀ, ମୁଁ ଗୋଟେ କଥା କହୁଛି।
ଠିକ ଠିକ।
ହଁ କହ।
ତୁ ତୋ ଭାଇ ବୋଉକୁ ମୁଣ୍ଡିଆ ମାରୁଛୁ ନା ମାରୁନୁ? ନା,
ମୋ ଭାଇ ବୋଉ କିଏ?
ସରି, କଣ ସେଇ ଯୋଉ ଦେଢୁଶୁର, ମୁଁ କହୁଛି।
ଏ ତାଙ୍କର ଭାଇ ବୋଉ ତାଙ୍କର କୋଉଠୁ ଆସିବେ?
ମୋ ଦେଢ଼ଶୁର କିଏ?
ସେ ବା ନିଜେ ତାଙ୍କ ଭଉଣୀର ସ୍ୱାମୀ, ଭଉଣୀକୁ ଧକ୍କା ମାରିକି ନିଜେ ରହିଯାଇଛନ୍ତି, ନିଜେ ପା ଭଉଣୀର ସ୍ୱାମୀକୁ ବାହା ହେଇଛନ୍ତି।
ଆରେ, ହଁ,
ହଁ, ସେତେବେଳେ ଗଲା ଗଲା କଥା ନା, ଆଉ କ'ଣ ତାକୁ ନେଇ କ'ଣ
ଆଉ ତାଙ୍କ ଦେଢ଼ଶୁର କୋଉଠୁ ଆସିବେ?
ସିଏ,
ଘାଣ୍ଟିବି ନା?
ଇରା ହେଇ, ମୁଁ କହୁଛି ସବୁ
ଆରେ ସିଏ ମୋ ବାପା ଏକୁଟିଆ ହେଇଯିବେ ବୋଲି ତା ବାପାଙ୍କୁ ଟିକେ ସପୋର୍ଟ ଦେଲେ।
ବାସ୍।
ତମ ବାପା ଯଦି ଏକୁଟିଆ, ତାକୁ ଗୋଟେ ବାଲି ବସ୍ତା ସହ ବାହାଘର କରିଦେଲନି, ଆକୁ କାହିଁ ବାହାଘର କରୁଥିଲ?
କ'ଣ? ମୋ ମା ସୁନ୍ଦର, ମୋ ମାଙ୍କ ପାଖରେ ଗୁଣ, ସବୁ କିଛି ଥିଲା।
ହଁ, ଏଇ ବା ଛୋଟ ଛୁଆଟା।
ଏଇଥିରୁ ବିଶ୍ୱାସ ହଉଛି ତେଜସ୍ ମତେ କେବେ ସପୋର୍ଟ କରୁଥିବେ,
ତ କାହିଁକି ବାପାଙ୍କୁ ବାହା?
ନା, ତୁ ବାଣୀ କାନ୍ଦନା, ମୋ ଛାତି ଫାଟି ଯାଉଛି।
ଜାଣିପାରୁଥିବ। କହିଲ ବୋଲି ଖାଲି କାନ୍ଦୁନି।
ସେ କାନିରେ ଗୋବର ନେଇଥିଲା, ମୁହଁ ଦେଇଦେଲୁ। ଆରେ ସେ ଗାଈ ଗୋରୁ କାମ, ଗୁହାଳ କାମ, ଆଉ କଣ?
ଏ ହେ ଛି,
ମାନେ କଣ ତୋରି ଭଳିଆ ମୁଁ ଘରେ ବସି ରହୁଛି?
ନାଇଁ ନାଇଁ ଜେଜେମା, ମୁଁ ବି ସେଇ ଛୋଟ ପରିବାରରୁ ଆସିଛି, ତ୍ରିନାଲି ବି ସେ ଛୋଟ ପରିବାରରୁ ଆସିଛି, ବହୁତ ପରିଶ୍ରମ କରିକି ଆସିଛି।
ନାଇଁ ନାଇଁ, ମୁଁ ଜାଣିଛି। ହଁ, ତମ ଘରୁ ସବୁ ପାରା ରହୁଛନ୍ତି ନା?
ହଁ, ଆମ ଘରେ ପାରା ସେଟା ରଖା ହେଇଛି, ସେମାନଙ୍କୁ ରଖା ହେଇଛି, ମାନେ ପଇସା ଦେଇକି ରଖା ହେଇଛି ପାରାଙ୍କୁ।
ଆମ ସବୁ ହଁ, ସବୁ ମିଛ। ଏଠି ପ୍ଲାଏ କାନ୍ଥ, ଏଠି ଧୂଳି ମେଞ୍ଚାଏ ପଡିଥିଲା। ଗୋଟେ ଟୋକା ତା ନା ବିପିନା, ତାକୁ ଡାକିଲେ ସେ ଦୌଡ଼ିନା ଆସି ଧୂଳି ପୋଛି ଦେଇ ଦୌଡ଼ି ପଳେଇଲା।
ବାପୁନି, ବାପୁନି।
ବାପୁନି।
ବାପୁନି ଓ ଦେଖିବ, ଆ ତଳେ କଣ ଅଳିଆ ଥୁଆ ହେଇଛି ଦେଖ।
ନାଇଁ, ଏଇଟା ଆମ କୃଷିକାର ଛୁଆ ହେଲେ ଖେଳନା ବା, କୃଷିକାର ଛୁଆ ହବ ଏବେଠୁ ଆମେ ଖେଳନା ଛୁଆ ହେଲେ ଖେଳିବ।
ବାଲିଯାତ୍ରାରୁ ଅନା, ବାଲିଯାତ୍ରାରୁ 8 ଦିନ ବାଲିଯାତ୍ରା ହବ, 9 ଦିନ ବେଳୁ ଯୋଉ ଦିନ ବେଳା ପଡେ ମାଗଣା ଜିନିଷ, ଭବାନୀ ତା ପୁଅ ଶାଢୀ ଫାଢୀ ଚେଞ୍ଜ କରି ବୁର୍ଖା ଫୁର୍ଖା ପିନ୍ଧିଯିବେ, ଏଇ ସବୁ ଭଙ୍ଗା ଖେଳନା ନେଇକି ଆସିବେ ନା?
ଭାବିଲ କଣ କୋଉଠି ଥରେ ସବୁ ଗୋଟେଇକି ଆଣିବି ବାସ୍।
ନାଇଁ ନାଇଁ, ଏ ଖେଳନା ସିଏ ଯାଆନ୍ତିନି, ଖେଳନା ଦବା ପାଇଁ ଲୋକ ଆସନ୍ତି ଆମ ଘରକୁ। ହାଇ ଫାଇ ଘର, ମୁଁ କହିଲି ଜେଜେମା ଖାଲି।
ଆଉ
ହଁ ବା, ମୁଁ ତମ ପ୍ଲାଏ କାନ୍ଥରୁ ଜାଣିପାରୁ ତମେ କେତେ ହାଇ ଫାଇ। ହୁଁ,
ସେ ତମ ରଙ୍ଗ ହବ, ଛୁଆ ହବନି, ସେ ରଙ୍ଗ ସବୁ ହବ ଏବେ।
ମାନେ ଛୁଆ ହେଲେ ତମ ରଙ୍ଗ ହବ।
ଆଉ ଶୁଭ କଥା ନୁହଁ
ମୋ ବାହାଘର ହେଲା, ମୋ ମାନେ ଚାଳ ଛପର ହେଇନଥିଲା।
କଣ?
ହଉ ହଉ,
କାନ୍ଦନି, ହେଲା ହେଲା ହେଲା।
ଆମର ଛୁଆ ଜନ୍ମ ନୁହଁ, ଛୁଆର ପ୍ରତ୍ୟେକଟି ଜନ୍ମ ଦିନରେ ରଙ୍ଗ ହୁଏ।
ହଁ, କଣ
ଆଉ ଆମେ ବଡ଼ ଲୋକଟି।
ବହୁତ ପଇସା, ବହୁତ ପଇସା, ବହୁତ ପଇସା ଅଛି ତାଙ୍କ ପାଖରେ। ତାପରେ ବି ମୁଁ ଏଇଠି ସିଲେଇ କରୁଛି,
ସିଲେଇ କରୁଛୁ?
ଆଚ୍ଛା, ସେଇଟା ତାଙ୍କର ନିଜର ହବି ବୋଲି ସେ
ସେଟା ମୋର ସ୍ପେଶାଲ ଟ୍ୟାଲେଣ୍ଟ।
ହଁ, ନିଜେ କହିଛି
ନିଜେ କହିଥିଲେ। ସେ ନିଜେ କହିଥିଲେ, ମୋର ସେଇଟା ଇଚ୍ଛା, ମୋର ସେଇଟା ଆତ୍ମସମ୍ମାନ, ମୋର ସେଇଟା ଆତ୍ମଗର୍ବ, ମୋର ସେଇଟା ଆତ୍ମ କଣ କଣ।
ବାସ୍।
ମାନେ
ତାପରେ
କଣ ସେଇ
ଇଏ ସିଲେଇ କରୁଛି?
ହଁ ହେଲା, ପୁଣି ଏବେ କହିଲେ ମତେ କରିବାକୁ ପଡୁଛି।
ହଁ, ସେଟା ମୋ ଟ୍ୟାଲେଣ୍ଟ, ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି।
ଗୋଟେ ବ୍ଲାଉଜ କେତେ ଟଙ୍କା ନଉଛୁ?
ସେଟା ଭବାନୀ ଦେବୀଙ୍କୁ ପଚାରିବାକୁ ପଡୁଛି, କାହିଁକିନା ସିଏ ଆସିକି ମଝିରେ ମୋର ସବୁ ପଇସା ନେଇଯାଉଥିଲେ ଯେ କେତେ ସିଏ କଣ
ଆଚ୍ଛା, ତମକୁ ଏବେ କଣ ଲାଗୁଛି, ମୁଁ ମୋ ସ୍ତ୍ରୀର ହଜବେଣ୍ଡ ନା ମୋ ମାର ପୁଅ, କୋଉଟା ଅଧିକ?
ମାର ପୁଅ।
ଲାଗୁଛି ମାର ପୁଅ ବେଶୀ ଲାଗୁଛି।
ହଁ,
ଆଉ ମୋ ପୁଅଟା କଣ
ନାଇଁ, ତୁ ତ ପୁଅଟା, ତାକୁ ତାହେଲେ କାଇଁ ବାହାଘର କରୁଥିଲୁ?
ଯେ
ତାକୁ ତ ଗଣ୍ଠିରେ ପୁରେଇ ରଖିଥାନ୍ତୁ।
ହେଲା, ବୋହୂ ପୁଅ ସବୁ ରହିବେ ଘରେ ନା କୋଉଠି ଏକୁଟିଆ ରହିବି ପାରା ଭଳିଆ?
ରୋଷେଇ କିଏ କରିବ ପୁଣି,
ହଁ, ସେ
ହଁ, ତୁ ବୋହୂ ନୁହଁ ଲୋ, ତୁ ଚାକରାଣୀ।
ସେଥିପାଇଁ ସେ ବୋହୂ ଆଣିଛନ୍ତି। ମୁଁ ଏମିତିରେ ବି ବାହାଘର ପୂର୍ବରୁ ଏଇଠି ଚାକରାଣୀ ହେଇକି ଥିଲି।
କହିଦେଲା ସତ କଥା।
ହଁ, ମୁଁ କଣ ଦେଖିନି ତୁ ଯୋଉ ଫ୍ରକ୍ ପିନ୍ଧି ବୁଲୁଥିଲୁ ସେଇଠି?
ହଁ,
ହଁ
ଫ୍ରକ
ଚୁଡ଼ିଦାର ପିନ୍ଧିକି ବୁଲୁଥିଲି।
ହଁ, ସେ ଚାକରାଣୀ ମାନଙ୍କୁ ଆଉ କଣ ତମେ ସବୁ ଦବ ପିନ୍ଧିବାକୁ?
ସେଇଆ।
ତମର ହାଇ ଫାଇ ଘରେ ଚାକରାଣୀକୁ ଦୁର୍ଗା ପୂଜା ବକ୍ସେଇ ଦେଉଥିବ 50,000 ଟଙ୍କା। ମୁଁ ମାନେ ମାଗି ମାଗି ଆମ ଘରେ 50 ଟଙ୍କା ଦଉନାହାନ୍ତି। ହଉ, ଏତେ କଥା ନାହିଁ, ଯାହା ହେଲା ହେଲା। ସିଏ ମା, ସେମାନେ ଯେତେ ହେଲେ ବି ତା ମା ତାକୁ କେତେ କଷ୍ଟରେ ଜନ୍ମ କରିଛି, ମାନେ ମା ଋଣ।
ଜନ୍ମ କଲାନି, ପାଳି ପୋଷିକି ବଡ଼
ହଁ, ହେଲା,
ହଁ, ସେଇ ତୁ କାଇଁ ଗୋଟା ମାନେ କ୍ୟାମେରା ଆଗରେ ପକଉଛୁ କହିଲୁ?
ସେ ଗୋଟେ କଥାକୁ ଧରିବା କଣ ଦରକାର?
ଇଜ୍ଜତ ମତେ ସବୁ ସାରୁଛି। ତାଠି ଅଛି, ଖର୍ଚ୍ଚ ଗୁଣ ଅଛି ବା। ହଁ, ଅଛି, ଏତିକି ଖଣ୍ଡେ ଅଛି।
ଟିକେ ନୁହେଁ ଏତେ। ହଁ, ବାସ୍।
ତାକୁ ଦଉଥିବୁ ତ ପିଠିକୁ ଉରେଇ ଦୁମ୍ ଦୁମ୍ ଦିଟା ଖଣ୍ଡେ ଦଉଥିବୁ। ସରକଟି ଅଣ୍ଡା ବେଶୀ ଗପିଲା ବା, ଚପ୍ ପାଟି କନି, କାନ୍ଦିନି ରହ। ନାଇଁ ବାଣୀ ରହ, ଯେତେ ହେଲେ ବି ସେ ମା ପୁଅ ହେଲା।
ହଁ,
ସିଏ ଯେତେବେଳେ ତା ମାର ହବନି ତୋର ହବ।
ସେ ତାଙ୍କର ମୋର ଦରକାର ନାହିଁ,
ଯେତେବେଳେ ବୁଢୀ ପଡିବ, ବୁଢୀ ଯେତେବେଳେ ବେଡ ରିଡନ୍ ହେଇ ପଡିବ, ସେତିକି ବେଳେ ତୋରି କଥା ହଗ ମୁଁ ତ ପୋଛା ପୋଛି ତତେ ଡାକିବ।
ବେଡ୍।
ସେତିକି ବେଳେ ସେ ଟୋକାକୁ ଭଲ କି ପାନେ ଦବୁ ହେଲା, ଦବୁ ଭଲ କିନା। ତୁ ବାୟାଣୀ, ସରି ବାପାରେ, ତୁ ଆକୁ ଯେତିକି ସପୋର୍ଟ କରୁଛୁ ଆକୁ ସେତିକି ସପୋର୍ଟ କରିବୁ।
ହଁ, ମୁଁ ତ କରୁଛି ଇକ୍ୱାଲ 50-50।
ମାନେ ମୁଦ୍ରା ଦେଖିଛୁ, ଏପଟ ଯା ସେପଟ ସେୟା, ସେମିତି କରିବୁ, ନହେଲେ ଅନେଇଲୁ ଫସି ଫସି ମରିବୁ, ଆମର କଣ ଅଛି?
ହୁଁ, ସେମ୍।
ନା ମ, ସେ କରେ।
ହଉ, ଏଥରକ ଦିଟା ଡଙ୍ଗାରେ ଗୋଡ଼ ଦେଇକି ଚାଲ।
ନାଇଁ ନାଇଁ, ହଁ, ଦିଟା ଯାକ ଗୋଡ଼ ଦବୁ, ଏକାଥରେ ଫାଡ଼ି ଏସିବିରେ ପଡି।
ଖସିଯିବ ବାପା।
କହିଲା ଦିଟା ଟଙ୍କାରେ ଗୋଡ଼ ଦେବି।
ସହିତ ଆମେ ଯାଉଛୁ।
ଆମେ ଟିକେ କାମଟା ସାରି ଦେଇକି ଆସୁ।
ହଁ, ଯାଅ ଯାଅ ଯାଅ।
ଯା ଯା।
ଆସୁଛି ମା, ମତେ ଆଶୀର୍ବାଦ ଦିଅ ମା।
ହଁ, ଆଉ
ହଁ, ମତେ ଝିଅ ଭଲ କରିବି।
ଭକ୍ତି ଦେଖୁଛ?
ଯେମିତି ପୁଣି ଖାଲି ତାରି କଥାଟା ଏଠି ଗଲା, ଯେମିତି ଯିବ ଅଯୋଧ୍ୟା ବନବାସ, ମା ଆଶୀର୍ବାଦ ନେଇକି ଯାଉ ସେ ଟୋକା।
ପୁଅଟା ସତରେ ଚୋଖା ପୁଅଟା ପୁରା।
ହଁ ହଁ, ନିଜ ପୁଅ ନା ତ ସେଥିପାଇଁ ଚୋକା।
ହଁ ବା, ସମସ୍ତେ ଏମିତି ଭଲ ପାଏ, ଦର୍ଶକଙ୍କୁ ସେମିତି ଭଲ ପାଏ, ଜାଣିଛ?
ହୁଁ, ଜମା ଜମା ଆର ଭିତରେ, ଆ ଭିତରେ ଗୋଟେ 12ଟା ରୂପ। ତୁ ବଇଥା, ମୁଁ ଯାଉଛି।
ଯାଉଛ?
ହଁ, ମୁଁ ଆଇଛି ପୁଣି ପଣା ଟିକେ ପିଇବି ନା ସେମିତି ପଳେଇବି?
ହଁ, ମୁଁ ମଗେଇ ଦଉଛି।
ମଗା ମଗା, ଲୋକଙ୍କୁ ଟିକେ କହନି।
ଏଇ ନେଇକି ଆସ
କିଛି କାହାକୁ କହିଲାନି, କ୍ୟାମେରା ପଛରେ କେହି ନାହାନ୍ତି ଲୋ। ଗୋଟେ ଷ୍ଟାଣ୍ଡ ଫ୍ୟାନକୁ କହୁଛି ଏଇ ନେଇକି ଆସ, ସେମାନେ ଫ୍ୟାନ ଚାଲି ଚାଲି ଯିବ।
କହିଲି ବା, ନେଇକି ଆସ, ସବୁ ନେଇକି ଆସ।
କିଛି ମିଛ ମିଛ, କେହି ନାହାନ୍ତି ଏଠି, କେହି ନୁହେଁ କାହାର। ମୁଁ ଯାଉଛି, ତୁ ବଇଥା ଏଇଠି।
ଦେଖିବ ଟିକେ, ଦେଖିଯିବ।
ହଁ, ଦେଖିବି। ନାଇଁ, ଦେଖିବି ଦେଖିବି ଦେଖିବି, ବଇଥା।
ହଁ, ମଗଉଛି।
ହଁ, ତୁ ମଗା।
ମଗଉଛି। ଏ ଶୁଣ।
କେହି ନାହାନ୍ତି, କେହି ନାହାନ୍ତି ପଛରେ, କେହି ନାହାନ୍ତି।
ଆସିଗଲା ଡିଜିଟାଲ ଜେଜେମା।